ପିକନିକ୍ ବସ୍କୁ ଧକ୍କା ଦେଲା ଚାଉଳ ବୋଝେଇ ଟ୍ରକ୍, 3 ମୃତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଶାଳଭଙ୍ଗା ଦୁର୍ଗାପ୍ରସାଦ ମଧ୍ୟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ 11ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଜି ରାତି 10ଟା 45 ସମୟରେ ଦଶପଲ୍ଲାର ଏକ ଟ୍ୟୁଟୋରିଆଲରୁ କିଛି ଛାତ୍ରଛାତ୍ରୀଙ୍କୁ ନେଇ ଏକ ଯାତ୍ରୀବାହୀ ବସ୍, ମା ବସ୍, ପଶ୍ଚିମ ଓଡ଼ିଶା ଅଭିମୁଖେ ଯାଉଥିଲା। ଶାଳଭଙ୍ଗା, ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଶାଳଭଙ୍ଗା ନିକଟରେ ବସ୍ଟି ଏକ ଚାଉଳ ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ଖାଇବା ପରେ ଟ୍ରକ୍ଟି ପୁଣି ଆଉଥରେ ଏକ ତେନ୍ତୁଳି ଗଛରେ ମଧ୍ୟ ଧକ୍କା ଖାଇଥିଲା। ଏଥିରେ ଆମେ ଯାହା ସ୍ପଟ୍ ଉପରେ ଦେଖିଛୁ, ବହୁ ଆହତ ହେଇଛନ୍ତି। କିଛି ଲୋକ ଅତି ମୁମୂର୍ଷୁ ଅବସ୍ଥାରେ ମଧ୍ୟ ଦଶପଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ଯାହା ଦୃଶ୍ୟ ଥିଲା, ତାହା ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଥିଲା।
ଏବଂ ଆମେ ଶୁଣିବା ପରେ ପ୍ରାୟ ସମସ୍ତେ ଗାଁ ଗ୍ରାମବାସୀ ଏବଂ ଯେତିକି ସମସ୍ତେ ଅଛନ୍ତି, ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ସେମାନଙ୍କୁ ସୁରକ୍ଷିତ ଭାବେ ମେଡ଼ିକାଲକୁ ପଠାଇଲୁ।
ପ୍ରିୟବ୍ରତ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, ଯଦି କହିବା ବିଳମ୍ବିତ ରାତ୍ରିରେ ଦୁର୍ଘଟଣା ଘଟିଛି, ଯେଉଁମାନେ ଆହତ ହୋଇଛନ୍ତି, ଯେଉଁ ଛାତ୍ରଛାତ୍ରୀ, ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ପ୍ରଥମେ ଜାଣିବାକୁ ଚାହିଁବି।
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ପ୍ରାୟ ରାତି ପ୍ରାୟ 10ଟାରୁ 11ଟା ମଧ୍ୟରେ 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ବ୍ଲକ ନିକଟସ୍ଥ ବାଣୀଗୋଛା ଥାନା ଶାଳଭଙ୍ଗା ଗାଁ ନିକଟରେ ଏକ ଯାତ୍ରୀବାହୀ ବସ୍କୁ ଗୋଟେ ଚାଉଳ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ସୂଚନା ଯାହା ମିଳିଥିଲା, ଦଶପଲ୍ଲାର ଏକ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀଙ୍କୁ ନେଇ ଏକ ଯାତ୍ରୀବାହୀ ବସ୍ ଦଶପଲ୍ଲାରୁ ପଶ୍ଚିମ ଓଡ଼ିଶା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଚାଉଳ ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ବେଳେ ବସ୍ରେ ଥିବା ବହୁ ଯାତ୍ରୀ ଗୁରୁତର ଆହତ ମଧ୍ୟ ହୋଇଥିଲେ। ତାକୁ ତୁରନ୍ତ ସେଠାକାର ସ୍ଥାନୀୟ ବାସିନ୍ଦା ଏବଂ ଦଶପଲ୍ଲା ପୋଲିସ, ବାଣୀଗୋଛା ପୋଲିସ, ଦଶପଲ୍ଲା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ତୁରନ୍ତ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଏବଂ ଯାହା ଖବର ରହିଥିଲା, ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା, ତାକୁ ନୟାଗଡ଼ ଜିଲ୍ଲା
ଯେଉଁଭଳି ଭାବରେ ସୂଚନା ମିଳୁଛି, 3 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, ଭୟାବହ ଦୁର୍ଘଟଣା ଘଟିଛି ବିଳମ୍ବିତ ରାତ୍ରିରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।